ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭାଷଣଟିଏ, ପ୍ରାକୃତିକ ବିପର୍ଯ୍ୟୟ ଓ ତାର ମୁକାବିଲା। ପ୍ରାକୃତିକ ବିପର୍ଯ୍ୟୟ ଦିବସ ଯେଉଁ ଆସୁଛି ଆମର ଅକ୍ଟୋବର 29 ତାରିଖରେ, ସେଇ ଦିବସରେ ଆପଣ ମଧ୍ୟ ଏହି ଭାଷଣ ଦେଇପାରିବେ। ତେବେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ତାର ମୁକାବିଲା ବିଷୟରେ ସୁନ୍ଦର ଭାଷଣଟି ଚାଲନ୍ତୁ ପଢ଼ିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ଭିଉଅର ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ପ୍ରାକୃତିକ ବିପର୍ଯ୍ୟୟ ଓ ତାର ମୁକାବିଲା। ମଞ୍ଚାସୀନ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜୀ ଗୁରୁମା, ମୋର ସହପାଠୀ ଭାଇ ଓ ଭଉଣୀମାନେ ଏବଂ ସଭାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଆଜିର ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଓ ତାର ପ୍ରତିକାର ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରାକୃତିକ ସୁଷମା ସୁଶୋଭିତ ଓଡ଼ିଶା ପ୍ରତିବର୍ଷ ହତଶ୍ରୀ ହୋଇପଡ଼େ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ। ବନ୍ୟା, ବାତ୍ୟା, ମହାବାତ୍ୟା, ମରୁଡ଼ି, ଭୂମିକମ୍ପ, ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟମାନ ଘଟି ଓଡ଼ିଶାର ଧନଜୀବନକୁ ଛାରଖାର କରିଦିଏ। ପ୍ରକୃତିର ତାଣ୍ଡବ ଲୀଳାରେ ମନୁଷ୍ୟ, ପଶୁପକ୍ଷୀ, କୃଷି, ଘରଦ୍ୱାର, ବୃକ୍ଷଲତା, ଜୀବଜନ୍ତୁ ସବୁ ନିଶ୍ଚିହ୍ନ ହୋଇଯାଆନ୍ତି କ୍ଷଣିକରେ। ଓଡ଼ିଶାରେ ଘେରି ରହିଛି ଅନେକ ନଦ ନଦୀ। ପୂର୍ବେ ଏହି ନଦ ନଦୀମାନେ ବାଣିଜ୍ୟ କାରବାର ପାଇଁ ସହାୟକ ଥିଲା। ମାତ୍ର ବନ୍ୟା ପ୍ରକୋପରେ ନଦୀ ମୁହାଣଗୁଡ଼ିକ ଅଗଭୀର ହେବା ଫଳରେ ମନୁଷ୍ୟ ସମୁଦ୍ର ଭିତରକୁ ଜଳ ନିଷ୍କାସିତ ହୋଇନପାରି ଏହା କୂଳ ଲଙ୍ଘନ କରି ଭୂପୃଷ୍ଠରେ ପ୍ରଭୂତ କ୍ଷତି ସାଧନ କରୁଛନ୍ତି। ମନୁଷ୍ୟ ବାସହରା ହେଉଛି, କୃଷି ଉଜୁଡ଼ି ଯାଉଛି, ଗୋ ସମ୍ପଦ ମଧ୍ୟ ନଷ୍ଟ ହେଉଛି, ରାସ୍ତାଘାଟ ଧୋଇଯାଇ ଗମନାଗମନରେ ବାଧା ସୃଷ୍ଟି ହେଉଛି, ପାନୀୟ ଜଳର ଅଭାବ ସୃଷ୍ଟି ହେଉଛି, ହଇଜା, ମହାମାରୀ ଆଦି ମାରାତ୍ମକ ରୋଗ ତାର କାୟା ବିସ୍ତାର କରିବସୁଛି। ବାତ୍ୟା ଆଉ ଏକ ପ୍ରକାର ପ୍ରାକୃତିକ ବିପତ୍ତି। ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇ ବାୟୁ ପ୍ରବଳ ବେଗରେ ପ୍ରବାହିତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନିଏ। ଏହାର ପ୍ରକୋପରେ ଘରଦ୍ୱାର, ଗଛବୃଛ, ପଶୁପକ୍ଷୀ, ମନୁଷ୍ୟ, ସହର, ଗ୍ରାମ ଆଦି ଧ୍ୱଂସସ୍ତୂପରେ ପରିଣତ ହୁଏ। ବେଳେବେଳେ ଏହି ବାତ୍ୟା ମହାବାତ୍ୟାରେ ପରିଣତ ହୋଇ ଅନେକ ଧନଜୀବନ ନଷ୍ଟ କରିଦିଏ। 1999 ଅକ୍ଟୋବର 29 ତାରିଖରେ ମହାବାତ୍ୟାର ବିଭୀଷିକା ଏଯାଏଁ ଆପଣମାନଙ୍କ ମନରୁ ଲିଭିନଥିବ। ପ୍ରକୃତିର ଆଉ ଏକ ତାଣ୍ଡବଲୀଳା ହେଲା ଭୂମିକମ୍ପ। ନିମିଷକରେ ସବୁ ଧ୍ୱଂସ କରିଦିଏ। ଘରଦ୍ୱାର, କଳକାରଖାନା, ମନୁଷ୍ୟ ସବୁ ହଜିଯାଆନ୍ତି ଭୂତଳେ। ଲାଟ ଭୂମିକମ୍ପ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ। ମରୁଡ଼ି ଓ ଅଂଶୁଘାତ ଏହି ଦୁଇ ପ୍ରାକୃତିକ ବିପତ୍ତି ମଧ୍ୟ ମଣିଷ ଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ବର୍ଷା ଅଭାବରୁ ମରୁଡ଼ି ସୃଷ୍ଟି ହୁଏ, ଆଉ ପୃଥିବୀ ପୃଷ୍ଠରେ ଅତ୍ୟଧିକ ଉତ୍ତାପ ବୃଦ୍ଧି ପାଇ ମନୁଷ୍ୟ, ପଶୁପକ୍ଷୀ ସମସ୍ତେ ସନ୍ତପ୍ତ ଏବଂ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି। ଗତ 1982 ଓ 1985 ମସିହାର ମରୁଡ଼ି ରାଜ୍ୟବାସୀଙ୍କ ଭିତରେ ଯେଉଁ ଆତଙ୍କ ସୃଷ୍ଟି କରିଥିଲା, ତାହା ସମସ୍ତଙ୍କୁ ଜଣା। ଅନେକ ଲୋକ ଖାଦ୍ୟ ପାନୀୟ ବିନା ମୃତ୍ୟୁମୁଖରେ ପଡ଼ିଥିଲେ। ଖାଦ୍ୟ ପାଇଁ ମା ନିଜେ ତା କୋଳର ପିଲାକୁ ବିକ୍ରି କରି ଉଦର ପୂରଣର ବ୍ୟବସ୍ଥା କରିଥିଲେ। ଅଂଶୁଘାତ ମଧ୍ୟ ଆଉ ଏକ ଭୟାବହ ପ୍ରାକୃତିକ ବିପର୍ଯ୍ୟୟ। ପରିବେଶ ନଷ୍ଟ ହେବା, ବାୟୁମଣ୍ଡଳରେ ଓଜନ ସ୍ତର କମିଯିବା, ସୂର୍ଯ୍ୟରଶ୍ମିରୁ ନିଃସୃତ ଅଲ୍ଟ୍ରାଭାଓଲେଟ୍ କିରଣ ସିଧାସଳଖ ପୃଥିବୀ ପୃଷ୍ଠକୁ ଚାଲିଆସିବା ଯୋଗୁଁ ତାପମାତ୍ରା ଅତ୍ୟଧିକ ହୋଇ ଅଂଶୁଘାତ ସୃଷ୍ଟି କରିଥାଏ। 1948, 1998ରେ ସଂଘଟିତ ଅଂଶୁଘାତରେ ବହୁ ଲୋକ ମୃତ୍ୟୁବରଣ କରିବା ପ୍ରାୟ ସମସ୍ତେ ଜାଣିଥିବେ। ଏହା ସବୁ ପ୍ରାକୃତିକ ବିପତ୍ତି। ଏହାର ପ୍ରତିକାର ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇପାରେ। ବନ୍ୟା ଦୁର୍ଗତିମାନଙ୍କୁ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ ସାହାଯ୍ୟ ଯୋଗାଇ ଦିଆଯାଏ। ଗୃହ ନିର୍ମାଣ, କୃଷି କାର୍ଯ୍ୟ ପାଇଁ ଏବଂ ସରକାରୀ ସ୍ତରରେ ସାହାଯ୍ୟ ଏବଂ ଋଣ ପ୍ରଦାନ କରାଯାଏ। ବାତ୍ୟାକୁ ରୋକିବା ପାଇଁ ସମୁଦ୍ର କୂଳେ କୂଳେ ହେନ୍ତାଳ ବଣ, ଝାଉଁ ବଣ ସୃଷ୍ଟି କରାଯାଇପାରେ, କାରଣ ଏହା ବାତ୍ୟାର ପ୍ରକୋପକୁ ରୋକି ଦେଇପାରେ। ବିଭିନ୍ନ ଉଚ୍ଚ ସ୍ଥାନରେ ଉଚ୍ଚ ଶକ୍ତି ସମ୍ପନ୍ନ ରାଡାର ବସାଯିବା ଦ୍ୱାରା ବାତ୍ୟା ସମ୍ପର୍କିତ ପୂର୍ବ ସୂଚନା ମିଳିପାରେ। ପ୍ରକୃତି ମରୁଡ଼ିର ପ୍ରତିକାର ପାଇଁ ଜଳସେଚନ ପ୍ରକଳ୍ପ ଗୁଡ଼ିକର ସମ୍ପ୍ରସାରଣ ଏବଂ ଉଠା ଜଳସେଚନର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବା ଦରକାର। ଅଧିକ ଖାଦ୍ୟ ଭଣ୍ଡାରମାନ ନିର୍ମାଣ କରାଯାଇ ଖାଦ୍ୟଶସ୍ୟ ସଂରକ୍ଷଣର ବ୍ୟବସ୍ଥା କଲେ ମରୁଡ଼ି ପ୍ରତିକାର ଶୀଘ୍ର କରାଯାଇପାରିବ। ପ୍ରକୃତିର ଶାନ୍ତ କାନ୍ତ କୋମଳ କୋଳରେ ଜନ୍ମ ହୋଇ ଆମେ ତାର ବୃକ୍ଷଲତା, ନଦୀ, ଝରଣା, ଶାନ୍ତ ଶୀତଳ ସମୀର ଆଉ କୂଳ କୂଜନ ଭରା ମଞ୍ଜୁଳ ପରିବେଶରେ ନିଜକୁ କେତେ ନିରାପଦ ମଣୁ। ତଥାପି ବେଳେବେଳେ ନିଜର ସ୍ୱାର୍ଥ ପାଇଁ ତାର ଅକଳନା ଦାନାକୁ ଆମେ ଭୁଲିଯାଇ ତା ଉପରେ ଅତ୍ୟାଚାର କରୁ। ତାରି ପରିବେଶକୁ ଧ୍ୱଂସ କରି ସୁଖର ଇମାରତ ଗଢ଼ୁ। ମାତ୍ର ପ୍ରକୃତି ଯେତେବେଳେ ଅଶାନ୍ତି ହୁଏ, ମଣିଷର ସବୁ ଗର୍ବ, ଦମ୍ଭ ଏବଂ ସୁଖର ସୌଧକୁ ଉଜାଡ଼ି ଦିଏ। ତେଣୁ ପ୍ରକୃତିର ସୁରକ୍ଷା କଲେ ସେ ଆମକୁ ମଧ୍ୟ ରକ୍ଷା କରିବ। ତେଣୁ ଆସନ୍ତୁ ସମସ୍ତେ ମିଶି ପ୍ରକୃତି ମାଆର ପୂଜା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।